ବର୍ତ୍ତମାନ ବାହାରି ପଡ଼ିଲେ ଆମର ସୁବ୍ରତ ବାବୁ, ମମି।
ବିଲେଇ ଘୁଅ ଟିକେ ପଡ଼ିଛି, ମାନେ ବିଲେଇ ଖାଇଲେ ବାନ୍ତି କଲେ ରାସ୍ତାରେ ପଡ଼ିଛି, ଟିକେ ବାଲି ଟିକେ ପକେଇଦବା କି କୋଦାଳ ଆଣିକିରି ହାଣିଦେବା, ସେ କଥା ନାହିଁ।
କୋଉଠି ଗଲେ ଏବେ କରିଦେବି।
ଦେଖ, ବିଲେଇ ହେଇଛି ଦେଖିନି।
ଘଣ୍ଟାଏ ଶୋଇବୁ ନା?
ଆଜ୍ଞା, ମୋ ଦେହ ଏତେ ଜୋର ଖରାପ, ମୁଁ ଆଉ କିଛି କଥା ବି କହିପାରୁନି।
ଦେଖ। ହଁ, ସମସ୍ତଙ୍କ ଦେହ ଖରାପ, କେବଳ ସୁସ୍ଥ ଲୋକଟି ମୁଁ ଅଛି ଘରେ ପୁରା। ମୋ ଦେହଟି ସୁସ୍ଥ ରହୁଛି।
ବାହା ହେଇସାରିଲା ପରେ ଦେଖ, ସେ ମାନେ ବାହା ହବ ବୋଲି ଏତିକି ଆକ୍ଟିଂ କଲେ।
ନାଇଁ ବା, କେବଳ ମୋ ଦେହ ସୁସ୍ଥ ଅଛି। ମୁଁ ଏ ଚାହୁଁଛି ଟେଣ୍ଟ ଠିକ୍ କରିବା ପାଇଁ, ମୁଁ ଏ ଚାହୁଁଛି ଚେୟାର ଠିକ୍ କରିବା ପାଇଁ, ମୁଁ ଏ ଚାହୁଁଛି ବେଦି ବନ୍ଧା ହବ ତାକୁ ଠିକ୍ କରିବା ପାଇଁ। ତୁ ଶୁଅ, ଖାଇନି।
ତମର ଚିହ୍ନା ପଡୁଛ ବୋଲି ତମେ ଯାଉଛ, ଆମେ କାଇଁ ଯିବୁ? ଆମେ ଏଇ ଆଜ୍ଞା, ଆମେ ଯାଇଥିଲୁ।
ତମର କାଇଁ ଚିହ୍ନା ପରିଚୟ ତମକୁ ଆମେ ଚିହ୍ନେଇନୁ, ତମକୁ ଆମେ ଚିହ୍ନେଇନୁ।
ଏ ଉର୍ବଶୀ ଜାଣିପାରିବେନି।
ତମେ କିଛି ଜାଣିପାରୁନ। ନା, ଯାଉଛି ଖରାରେ ତୋ ଦୋକାନ ଆଣି କଣ ଖାଇବା, ଦେହ ଖରାପ ହେବନି?
ଭୋକ ଲାଗିଲାଣି, ଯାଅ।
ତ ଉପର ପହଞ୍ଚି।
ଯା, ଭଲ ଯାଇ ଭଲରେ ଆସିବ।
ଗାଡି ଗୋଟେ ବ୍ରେକ୍ ଫେଲ୍ ହେଲାଣି, ବ୍ରେକ୍ ଫେଲ୍ ଲଗଉନାହାନ୍ତି। ମାନେ କଳା ଦେଖାଯାଉଛି କଣ? ଗାଡି ଗୋଟେ ବ୍ରେକ୍ ଫେଲ୍ ହେଲାଣି, ବ୍ରେକ୍ ଲଗଉନାହାନ୍ତି। ଦେଖ, କଳା କଣ ଦେଖାଯାଉଛି?
ତମେ ଯେମିତି ନା।
କଳା ପଡ଼ିଗଲେ ତ ଟେନସନରେ ବେଶୀ କଳା ପଡ଼ିଗଲେ।
ଟେନସନ ପଡ଼ିବିନି ତାହେଲେ? ଆଜି ପୁଅମାନେ କାମ କରିବେ ନା ମା ମାନେ ଯେ ଧେଇ ଦେଇ ହେବା ପାଇଁ ଯିବେ? ଆଁ?
ଦେଇ ଦେଇ ନୁହଁ, ମେନ୍ ତମେ
ମେନ୍ ଆଜ୍ଞା, ବିଶ୍ୱାସ କରନ୍ତୁ, ପୁଅ ମାନେ କହୁଛନ୍ତି, ପୁଅ ମାନେ କାମ କରୁଛନ୍ତି। ମୋ ଦେହ କ'ଣ ହେଲା, ମୁଁ ମୋର ସେଇଠି ଶୋଇଲି।
ତୋ ଦେହ କାହିଁ କଣ ହଉଛି? ଏ ରାସ୍ତାଟା ତ ଦେହ କାହିଁ ଲୋକ ଠିଆ ହେଇ ଚାହୁଁଛନ୍ତି ଲୋକ, ତୋ ଦେହ କଣ ହଉଛି?
ନାଇଁ, ମୋ ଇଏ ମେନ୍ ହେଲା ଯାଉଛନ୍ତି ଆମର ଟେଣ୍ଟ ବାଲା ଯିଏ ଅଛନ୍ତି, ସିଏ ହେଉଛନ୍ତି ମମିଙ୍କର କ'ଣ?
କିଛି ନୁହଁ। ଖାଲି ହାତ ହଲେଇ ଜାଣି ମମିଙ୍କର କଣ କଣ?
ମମିଙ୍କର ଚିହ୍ନା।
ନାଇଁ, ମମିଙ୍କର ସେ ବହୁତ ନିବିଡ଼ ସମ୍ପର୍କ ତାଙ୍କର।
କହିଛନ୍ତି ଯାଇକି ସେତେବେଳେ ବାଇଣୀ ଘରେ, ମୁଁ ଘରେ କଣ କାମ ଫାମ କରି ଆସେ, କିଣା କିଣି କରି ନା ଆଉ।
ମୁଁ ଦିଦି ଘରେ ଶୋଇ ପଡିଥିଲି।
ତୁ ଶୁଅ।
ଆଜ୍ଞା।
ସିଏ ବାହା ହଉଛି, ତାତେ ନିଦ ମାଡୁଛି, ତାର ଦେହ କଣ ହଉଛି? କେବଳ ସୁସ୍ଥ ମଣିଷଟି ମୁଁ ଆମ ଘରେ।
ମମି।
ମୋର ଦେହ ମୁଣ୍ଡ କିଛି ହଉନି, ହେଲେ ବି ମୁଁ କିଛି କରିପାରୁନି। ଆଉ ଜଣେ ସେ କମଳ ଘରେ ଶୋଇଛି।
ହଁ, ମମି ହଁ, ଯା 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 ବାହାରି।
କାହିଁକି? ତୁ ଯା ଦୋକାନ ଯା। ଆଡୁ ସାଡୁ ଖାଇଦବ, ତାର ମୁଣ୍ଡ କଣ ହବ?
ଆଜ୍ଞା, ଯେ ଆଇଁଷ କରୁଛନ୍ତି ସେ, ସିଏ ଆଇଁଷ ତାଙ୍କର କରୁଛନ୍ତି, ମୁଁ ତ ଖାଇବିନି। ଆଜ୍ଞା, ଏତେ ଜୋରେ ଦେହ ଖରାପ, ଦୋକାନ ତ କିଛି ଖୋଲି ନଥିବ। କିଛି ଖୋଲା ନାହିଁ।
ସେ ଟେଣ୍ଟ ବାଲା ଘର କୋଉଠି?
ମିଟୁ, ମିଟୁ ଘରଟା କୋଉଠି କହିଲୁ? କୋଉ ସେ ଗଳିରେ ତ?
ଆମର ନ୍ୟୁଜ୍ 7 ଅଫିସ, ଅଫିସରୁ 100 ମିଟର ଯିବୁ ଆଗକୁ।
Left side.
Left side.
ବହୁତ ହଲି।
ଯୋଉଠି ତୋର ଆକ୍ସିଡେଣ୍ଟ ହେଇଥିଲା ସେଇଠି ତ?
ସେଇଠି, ହଁ।
ଫାଷ୍ଟ ହମ୍ସ।
ହଁ।
ଫାଷ୍ଟ ହମ୍ସ।
ହମ୍ସ ଉଠିଲି।
ସେକେଣ୍ଡ ହମ୍ସ, ସରି।
ସେକେଣ୍ଡ ହାଉସ୍ ଯିବୁନି ଆଉ, ସେ ବାହାର ସାଇଡ୍ ଗଳି ଅଛି।
ବାହା ସାଇଡ୍ ଗଲେ, ହଁ।
ଯିବୁ, ସେଇଠି ସବୁ ଟେଣ୍ଟ ହେଇକି ଗଦା ହେଇଛି ସେଇଠି, ସେଇଠି ଲେଖା ହେଇଯାଇଛି ତାଙ୍କର ସେଇଠି ଆଉ।
ଆଉ କଣ କିଏ ଆକ୍ସିଡେଣ୍ଟ ହେଇଥିଲା ଏଇ?
ଇଏ ବାଡ଼ି ନଥିଲା ଗାଡ଼ି କଣ ଯୋଉ ଇଏ ଯେତେବେଳେ ରଜ ମହୋତ୍ସବ ହଉଥିଲା, ଏ ଗାଡ଼ି ବାଡ଼ି ନଥିଲା?
ହଁ। ଓ, ସେଇ ଗଳି, ନ୍ୟୁଜ୍ 7 ଗଳିକି ଆମେ ଯିବୁନୁ, ଯୋଉଠି ତୁ ସେଇ ଗଳିଟା ବାଁ ପଟ।
ଯୋଉଠି ଯୋଉଠି କାର ବାଡ଼ି ଦେଇଥିଲା।
କିଛି ନାହିଁ ଖାଇବାକୁ। ଘରେ କଣ କିଛି ନାହିଁ ବୋଉ?
ଘରେ ଛତୁଆଟେ ପିଇ ଦବୁ ଯା।
ଯା ତୋଫାନ।
ଛତୁଆ ପିଇ ଦେଇଥା, ମୁଁ ଭଲ ଜିନିଷ ନେଇକି ଆସିବି, ଯା। ତୁ ଶୋଇକି ଉଠିଲା ବେଳକୁ ଜଲି ଫଲି ନେଇକି ଆସିବି, ଯା।
କବାଟ ଦେଇଛୁ ନା ପଶି ମାଛ ଖାଇଦେବୁ।
ନାଇଁ, ମୁଁ ଯାଉଛି ମାଛ ଖାଇଦେବି।
ଏଇ ସେ
ମାଛ ନିଜେ ରୋଷେଇ କରୁଛନ୍ତି, ମୋ ପାଇଁ ସାଧା ଆଜି କିଛି କରିନାହାନ୍ତି। ଭଉଣୀ କହିଲା ତୁ ସିଆଡ଼େ ଖାଇବୁନି, ଇଆଡ଼େ ଖାଇବି।
ମାଛ କାଟି ଦେଇକି ଝୋଳଟା ଖାଇଦବୁ।
ଇଆଡ଼େ ଖାଇବି।
ସେ କଣ କଲେ, ମୁଁ ହୋଟେଲରେ ଖାଇବି।
ହଁ।
କହିଲା।
କହିଲା ମୋ କଥା ଚିନ୍ତା କରନି।
ତମେ ବା ଗୋଟେ ଜାଗାକୁ ପଠେଇଥିଲ, ସେଟା ହେଲାନି।
ତୁ ବା ନିଜେ କହିଲୁ, ତୁ କହିଲୁ ମୋ କଥା ଚିନ୍ତା କରନି।
କାଇଁ ମିଛ କହୁଛୁ ରାସ୍ତା ଉପରେ ଠିଆ ହେଇକିରି? ତୁ ମତେ କହିଲୁନୁ, କହିଲୁ ମୋ କଥା ଚିନ୍ତା କରନି, ତମେ ମାଛ ଭାତ କରି ଖାଅ, ମୁଁ ମୋ ହୋଟେଲରେ ଖାଇବି।
ତୁ ମୋ କଥା ଚିନ୍ତା କରନି।
ମୁଁ ଏବେ ଭୋକ ଲାଗିଲା।
କହିଛୁ ନା ନାଇଁ? ତୁ ଝଗଡ଼ା କାଇଁ ରାସ୍ତା ଉପରେ କରୁଛୁ? ତୋ ମନରେ କଣ ଅଛି?
ଏଇ ଏଇ
ଝଗଡ଼ା କାଇଁ କରୁଛୁ?
ଝଗଡ଼ା କାଇଁ କରୁଛୁ? ଦେଖା ତମେ କ୍ୟାମେରା ବୁଲା, କ୍ୟାମେରା ବୁଲା ବୁଲା, ସ୍ୱାମୀ ସ୍ତ୍ରୀ କ୍ୟାମେରା ଜାଣ, ଦେଖ ସେ କଣ ହଉଛନ୍ତି।
ଯା।
ଯା, ଆମେ ଯାଉ।
ଦେଖିକି ଯାଅ।
ହଁ, କୁଆଡ଼େ ଯିବୁନି, ଘରୁ ପଦାକୁ
ହଁ, ଆଉ ଗଲେ ଘରୁ ପଦାକୁ ବାହାରିବ।
10 ଥର ମୁଦି ଦେଖେଇ ଯାଉଛୁ, ମୁଁ ବାହା ହେବି, ମୁଁ ବାହା ହେବି, ମୁଁ ବାହା ହେବି।
ଘର ବି ଦେଖନ୍ତୁ, ପୁରା ଖଟ ଏଇ ଘରେ ପୁରା ଜାଗା ହେଇଗଲା, ପୁରା କ୍ଲିନ୍। ଯାହା ବାହାଘର ସାମାନ ଗୁଡ଼ା ଏଠି ସବୁ ଥୁଆ ହେଇଛି। ଏଠି ଗଡରେଜ ତ ହେଇଥିଲା, କାଲି ଟିକେ ଦେଖେଇଥିଲି, ଭଲସେ ଦେଖେଇ ନଥିଲି। ଏ ଘରେ ବି ସେଟଅପ୍ ହେଇଗଲା, ସାମାନ ମାନେ ଏପଟ ସେପଟ ହେଇକି ଟିକେ ରହିଛି। ଓହୋ, ଇଏ ବାଡ଼େଇ ବାଡ଼େଇ ଖୋଳ କରିସାରିଲାଣି ଏଠି ସବୁ।
ବାସ୍ ସେତିକି ଇଏରେ ତାକୁ ହୋଲ କରି କରି।
ହଁ, ସେମିତି ତ ହୋଲ ହିଁ ଆମେ ବୋଉ ମମି କରୁଥିଲୁ, ଜାଣିଛ ନା ନାଇଁ? ସେଇ ହୋଲଟା ସେଟା ହେଲାନି ବୋଉ, ପଶିଲାନି।
ଆଉ ତ ଏତେ ବଡ ଗାଡା କେମିତି କରୁଥିଲ?
ଇଏ କିଛି ଜାଣିନି ମାନସ, କିଛି ଜାଣିନି।
ତମେ ଯଦି ମିସ୍ତ୍ରୀ ହବ, ମିସ୍ତ୍ରୀ ହେଲା ଲୋକ ଯିବ କୁଆଡେ?
ଯିବେ କୁଆଡେ?
ହଁ, ଠିକ ଅଛି, ହଉ ଦେଖିବା ଆଉ କଣ। ହଉ ଦେଖିବା।
କାହିଁ କୁଆଡେ ମିସ୍ତ୍ରୀ ହେଇକିରି।
ଧଇଲୁ ଧଇଲୁ, ଆଗେ ଦେ ଦେ, ପେଚକସ ଦିଟା ଦେ, ମୁଁ
କୋଉ ପେଚକସ?
ସେଇ ଯୋଉ ତା ଗାର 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 ଗାର।
ଛୋଟ ବାଲା।
छोटा वाला इधर नहीं है?
इधर भी नहीं है।
इधर है।
सब है इधर।
ବୋରାଟା ବାହାରିଲା ଲୋ। ବୋଉ।
ବୋଉ କ'ଣ?
ବୋଉ, ତମେ କାହିଁ ଠିଆ ହେଇଛ? ଯାଉନ, ଆମେ ଏଠି କରୁଛୁ।
ଏଇଟାରେ କଣ ଭିଡ଼ିବି? ସେ ଖେଞ୍ଚାଟା ଦିଅ।
ଖେଞ୍ଚା କାହିଁ? କାହିଁ ଖେଞ୍ଚା?
ତୁ କିଛି ଜାଣିନୁ, କାହିଁ ଏତେ ରିସ୍କ ନଉଛୁ?
କିଏ?
କାହାକୁ କହୁଛ?
ସେ ରିସ୍କ ନେଇ ନେଇ ତ ସେ କାମ କରୁଛି ନା।
ଆରେ, डर के आगे जीत है।
ହଁ, ମାଉଣ୍ଟେନ ଡ୍ୟୁ ହବ।
ହଁ।
ଲାଗୁଛି।
ତୁ ସିନା ପାଖକୁ ଠିଆ ହେଲା, ତୁ ଆଉ ଗୋଟାଏ କିଲୋମିଟର ବାଟରେ ଠିଆ ହେଇଛୁ।
କାହାକୁ କହୁଛ?
ତୁ।
ମତେ କହୁଛ କି?
ହଁ।
ହଁ, थोड़ा पास जाएंगे।
ମୁତି।
हैं?
ମୁତି ପାସ୍ ଯାଏ ଓ ଯୋଉ।
थोड़ा नजदीक जाएंगे।
ଟିକେ କୋଉଟା ଭଲ ଲାଗୁଛି?
ସେଇଟା ମାରିଲୁ ଦେଖିଆ, ଏଇଟା ମାର ଦେଖିଆ କଣ ହଉଛି।
ମାଇଲେ ତ ସବୁ ଭଲ ଦେଖା
ତୁ ମାର ନା ମାରେ।
ଓ, ନାଲି କି ନାଲି?
ହଁ, ନାଲି।
ଷଣ୍ଢ ଭୁସିବ ଆଜି ରାତିରେ।
ଆଉ ହଁ, ଭଲ।
ଭଲ ଲାଗୁଛି?
ହଁ।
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 ସେଇଟା ଦେଖି, ସେଇଟା ଦେଖି।
ଭଲ ଲାଗୁଛି। ଆଉ ଟାଙ୍ଗିଲୁ, ଆଉ ଥରେ ଟାଙ୍ଗିଲୁ, ଆଉ ଥରେ ଟାଙ୍ଗ ଟାଙ୍ଗ। ହଁ, ନାଲି ନାଲି ଭଲ ଦେଖାଯାଉଛି।
ତାହେଲେ ସେଇଟା ମାଟିଆଟା ଯୋଉଟା ଧରୁଛୁ।
ମୁଁ ଏଇଟା ନୁହଁ ଦେଖି ତାର।
ସେ ନାଲି ଭରିଦେଲୁ ସବୁ।
ମାନେ ଗୋଟେ ବୋହୂ ଆସିବା ପାଇଁ କେତେ ପାଲା ଲୋ ମା।
ଦେଖିଲୁ?
ଏ ବୋହୁ ନୁହଁ, ବୋହୁ ଆସିବା ପାଇଁ।
ଇରେ।
ବା।
ଲାଇଟ୍ ଲଗେଇଲେ, ଲାଇଟ୍ ଲଗେଇଲେ ବନ୍ଦ କରିଦେଲି ବା।
ବନ୍ଦ ହେଇଗଲା କି?
ନାଇଁ।
କୋଉଟା ଭଲ ଲାଗୁଛି? ନାଲିକୁ ନାଲିଟା ଭଲ ଲାଗୁଛି ନା?
ଏଇଟା ଭଲ ଲାଗୁନି?
ହଁ, ଏଇଟା ଗୋଟେ ଟାଇପର ଲାଗୁଛି, କିନ୍ତୁ ନାଲିକୁ ନାଲି ଦେଲେ ଭଲ ଦେଖାଯାଉଛି।
ଆଉ ତାହେଲେ ଦେ, ସେ ନାଲିଟା ଦେ।
ସେ ତା ଯାହା ଚାହୁଁଛୁ ସେୟା ଲଗେଇଦେବୁ।
ହଁ, ତା ଘର ଆଉ କଣ ଆଉ କହିଲେ ହବ?
ତା ଘର କଥା ତ କହୁଛୁ ବାପା ଲୋ।
ଝାଳ ବାହାରିଗଲା, ତୋ ବେପାର ବନ୍ଦ କରିସାରିଲିଣି ତୋ ପାଇଁ।
କଣ କରିବୁ, ତୋରି ଭାଉଜକୁ କହିବ ଆଇଲେ।
ଭାଉଜ ପୁରା ଟେକି ଧରିବ ପୁରା। ଭାଉଜ ଭାଉଜ ଆଜିକାଲି କିଏ କଥା କାହା ନାହିଁ। ବାହାଘର ବେଦି ମୁହଁ ପଡା। ହଁ, ବାହାଘର ସରିଲେ ଦିଅରେ ବି ସେ ଭୁଲି ଯାଇଥିବ।
ହଁ।
କିଏ ସୁଦାମ, ମୁଁ କାଇଁ ଚିହ୍ନା ଚିହ୍ନା ତମକୁ ହଉଛି।
ନା, ଭୁଲିଲେ ସେଇଠି ଧରି ପକେଇବୁ ଧୁମ୍ କିନା।
ହଁ, ପକେଇଲେ ସେ ସାଙ୍ଗେ ସାଙ୍ଗେ ଥାନାରେ ପଡିବ। ଆମର କିଏ ତ
ତୁ ସହିବୁଟି, ତୁ ସହିଲେ ହେଲା ବା।
ବାହା ହବ ଜେଝା ସଦା ଜେଝାର।
ହୁଁ, ଏଇଟା ହେଲା ରେଡ୍।
ଏ କଣ ବାହାରି ଯାଉଛି?
କୋଉଟା ବାହାରି ଯାଉଛି?
ପ୍ଲାଷ୍ଟିକଟା।
ହଁ, ସେ ବାହାରିବ ଟିକେ ଟିକେ ଆଉ।
ତୁ 10 ଟଙ୍କିଆଟା ଆଣିଛୁ ବୋଧେ?
ହଁ, 10 ଟଙ୍କିଆ, 200 ଟଙ୍କା ନେଇ ତ 10 ଟଙ୍କା।
ଆରେ, ଫୁଲ ପାଇଁ ଯାଇଥିଲି ନା, ଫୁଲ ପାଇଁ 10,000 15,000 ଫୁଲ। ଆରେ, ବାହାଘର ହବ ନା କଉଡ଼ି ଖେଳ ହବ?
ହେଲା, ଏଇଟା ଟିକେ ହାଇଟ୍ ରହିଲା ନା?
ଏଇଟା ପୁରା ହାଇଟ୍, ଏଇଟା ପୁରା ହାଇଟେଡ୍ କରିଦେଲୁ ମେନେ।
ତୁ କରିଛି ଜାଣି ଶୁଣିକି ରୋଷେଇ ଘରଟା।
ନାଇଁ, ଭଲ କରୁଛୁ, ଭଲ।
କଣ ସବୁ ତଳେ ନପିବ ନା କଣ?
ହଁ, ନାଇଁ, ଭଲ।
ଝୁଣ୍ଟିକିରି ଦାଲ ଦାଲ ପଡିବୁ।
ହଁ, ଭଲ।
ଜାଣିପାରୁନୁ କି ଘରେ?
ଭଲ ହେଇଛି,
ବାପା ତ ଡେଲି ଝୁଣ୍ଟିବେ।
ରାଇଟ୍, ନାଇଁ, ବାପାଙ୍କ ପାଇଁ ଏମିତି କରିଦବ, ଏମିତି କରିଦବ।
ଦେଲୁ ତୁ। ମଜୁରୀ ଆଗେ 500 ଟଙ୍କା ଦେଲୁ।
ହଁ, ନବୁ ଆଉ କଣ, ନେ।
ନବୁ କାଇଁ ବର୍ଷ ପରେ?
ନାଇଁ ନାଇଁ ନାଇଁ।
ସେ ମୋ ବା 21
ନେ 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 ବାପା, ନେଲି ନାଇଁ, କେତିକି ପଇସା ଖର୍ଚ୍ଚ କରିବି ନେ।
କଣ?
ନେ।
ପଇସା ପାଖରେ ପୁରେଇଛୁ ବୋଲି ମାନେ ଇଏ ବି ତୋ ପଇସା ନୁହଁ।
ଆଉ କାହା ପଇସା?
ସେ ଭାବୁଛ ଲକ୍ଷେ ଟଙ୍କା।
ହଁ।
ସେ ତ କହୁଛି ମୋ ଲକ୍ଷେ ଟଙ୍କା ମୋ ପକେଟେ ପୁରେଇ।
7,000 ଟଙ୍କା ଦେଲା, କହିଲା 7,000 ଟଙ୍କା ଦେଇଛି। ଟେଣ୍ଟ ବାଲାକୁ ଦିଆହବ ଆଉ ସେ ଫୁଲ ବାଲାକୁ ଦିଆହବ। ମୁଁ କହିଲି ତ ଦି ଜଣଙ୍କୁ ଦେଲେ 7,000 ଅଣ୍ଟିବନି। 70 ଲକ୍ଷ ଭଳିଆ ଇଏ କରୁଛୁ ନା।
ଏଇଟା କିନ୍ତୁ ବଢିଆ ଦେଖାଗଲା, ଏଇଟା ବି ବଢିଆ ଦେଖାଗଲା।
ଖାଲି ମୁଣ୍ଡ କଣ ହଉଛି, ପଡି ଯାଉଛି।
ନାଇଁ, ମୋ ଦେହଟା କଣ ହଉଛି ବହୁତ, ତମେ ଜାଣିନ।
ଯେ ବାହାର ଲଗେଇବୁନି?
ବାହାର ଫୋଡ କରିବାକୁ ପଡିବ, ଟାଇଲ ମାର୍ବଲ କେମିତି ଫୋଡ କରିବି?
ସେମିତି କଣ୍ଟାରେ।
ହବନି।
ନାଇଁ, ଗୋଟାରେ ହବ।
ହବନି।
ଟ୍ରାଏ ଟ୍ରାଏ।
ଯା କର ତୁ। ତୁ ଚଢ।
ଆରେ ଏଇ ଯୋଉ କନ୍ଦି ନୁହଁ।
ନାଇଁ, ମୁଁ ଯାଉଛି ମାର୍କେଟ।
ଏଇ ଶୁଣୁ ଶୁଣୁ, ଏଇ ଯୋଉ ମାର୍ବଲ କନ୍ଦିରେ କଣ୍ଟା ପୁରେଇଲେ ହବ।
ହଁ।
ଆଉ କଣ ମାର୍ବଲ ଉପରେ ବାଡେଇବୁ?
କନ୍ଦି ଦେଖିକି ମୁଁ ପୁରେଇବି ନା କଣ?
ଆଉ କାଇଁ ଭିଡିଓ କରୁଛୁ? ମୁଁ ଗୋଟେ କିଛି ଉତାରି ଫୁତାରି ପକା।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମାନସ ବନ୍ଧୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାନସ ଭେସିନ୍ ଲଗାଉଛି, ଦେଖନ୍ତୁ। ଇଏ ଟୋଟାଲ ତା ବେପାରକୁ ଆଜ୍ଞା ଯାଉନି। ଆପଣ ଟିକେ କହିଲେ ସେ ବେପାରକୁ ଯିବ।
ମୁଁ କି କଥା, ଭାଇ ବାହାଘର ବେପାର ମୁଁ ଯିବି?
ଭାଇ ବାହାଘର ପଛେ ଭାଇ କଳା କାଠ ପଡିକିରି ରହିଲାଣି ଘରେ। ଇଏ ଖାଲି ପୁଅ କହୁଛି ଭାଇ।
ମୋର କଣ କାମ ଅଛି?
ଆଉ ଆଜ୍ଞା, ସତ କଥା, ବାହା ଜମା ହେବେନି।
ମୋର ତ ଭାଉଜ ଅଛି
ଏତେ ମାର୍କେଟିଂ ନା, ଗୋଟେ ସରିଲା, ଗୋଟେ ଛେକା ସରିଲା ବେଳକୁ ମାର୍କେଟିଂ, ପୁଣି ଆଉ ଗୋଟେ ମାର୍କେଟିଂ। ମମି ଏଇଟା ସରିଲାଣି, ମମି କହୁଛନ୍ତି ନା ଏଇଟା ବା ଏତିକି ଆସିଲା, ପୁଣି ଆହୁରି ବା ଏତିକି ଆସିବ, ପୁଣି ତାପରେ ବା ଏତିକି ଆସିବ। ମାନେ ପ୍ରତ୍ୟେକ ଦିନ ମାର୍କେଟିଂ ଚାଲିଛି ପ୍ରତ୍ୟେକ ଦିନ।
ଭାରି ଝାମେଲା। ଭାରି ଝାମେଲା।
ଏଇଟା ନାହିଁ, ସେଇଟା ନାହିଁ, ସେଇଟା ଆସିବ, ସେଇଟା ଆସିବ, ପୁଣି ଆକୁ ଠିକ କର, ତାକୁ ଠିକ କର। ଆଉ କାଲି ତ ମମି ଯାଇଥିଲେ ସେ ଠିକ ଠାକ କରିବା ପାଇଁ, ସେ ଠିକ ଠାକ କରିକି ଆସିଛନ୍ତି। ବର୍ତ୍ତମାନ ଆମେ ବାହାରିଲୁ ମାନେ ବିବାହର ମାନେ ବିବାହର ଯୋଉ ବିବାହ
ଆମର ଏବେ କଣ କରାହବ? ବିବାହର ସବୁ ଏଇ ଯୋଉ ବେଦି ଉପରେ ଯୋଉ ବସିଲେ ଯେତିକି ଲାଗେ ମୁକୁଟ, ସେଇଟା ସବୁ କିଣା ହବ।
କର୍ମ ବୋଉ, ଆଉ ଗୋଟେ କଣ ଗଇଁଠା ହାର ବା?
ହଁ, ଗଇଁଠା ହାର ନା।
ଆଉ କଣ?
ମଣ୍ଡା ପିଠା ହାର ହେଇଥିବ, ଗଇଁଠା ନୁହଁ।
ନାଇଁ, ନାଇଁ।
ଲିଷ୍ଟ ଦେଇଛି।
କର୍ପୂର ମାଳ।
ଆରେ, କପୁର ମାଳ ଯୋଉ ମହମବତୀ ଯୋଉ ମାଳ ଯୋଉଟା ମ, ସେଇଟା।
ଆଉ ଗୋଟେ ବୋଉ ଗଇଁଠା ହାର ଗୋଟେ ପକା ହୁଏ, ଗୋଟେ ଧଳାଟା, ଗୋଟେ ଧୋତି ଭଳିଆ।
ଆରେ, ସେ ବ୍ରାହ୍ମଣ ଲିଷ୍ଟ ଯଦି ଆମ ଲିଷ୍ଟ ଦେଇଛି ତା ତ ମୋବାଇଲ ପରେ ଦେଖୁନୁ ଦେଖୁନୁ।
ହଁ, ଆଜ୍ଞା, ଆମ ବ୍ରାହ୍ମଣ ଯିଏ ଆମ ମାମୁଁ ଘର ଗାଁର, ସିଏ ଆମର ଜେଜ ହିସାବ ହେବେ। ଯାହା ହଉ ଆମ ଭଉଣୀ ଆଉ ଓହୋ, ମାମୁଁ।
ମୋର ଭାଇ, ତୋର।
ମାମୁଁ।
ସରି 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 ସରି।
ଯେତିକ ବ୍ରାହ୍ମଣ ଜେଜ ହିସାବ ତ ଆମେ ନେଇଯାଇଛୁ ସେଇ ଫ୍ଲୋରରେ ଆଉ।
ଆଉ କଣ, ବୋଉର ଭାଇ, ତମର ଜେଜ।
ମତେ ଲାଗୁଛି ମୋ ବାହାଘର।
ଛେକେ ଆଜ୍ଞା, ବିଶ୍ୱାସ କରନ୍ତୁ, ଛେକେ ମମିର ସୁବ୍ରତର ଗଲେ ମାନେ ଛେକେ ମଧୁର ମୋର ଯାଉଛୁ, ତାପରେ ଏବେ ଦି ଭାଇ ଯାକ ଯାଉଛୁ, ମାନେ ସମସ୍ତଙ୍କର ଦେହ ଆଜ୍ଞା ହାଲତ ଖରାପ।
କୋଉଠି ଯାଇଥିଲେ? ରାତି ଅଧରେ କାମ ପାରିଲନି ବୋଲି ମୁଁ ଯାଇ ଟେଣ୍ଟ ଫୁଲ କୁ କହିକିରି ଆସିଲି।
ନା, ତମେ ସ୍ତ୍ରୀ ଲୋକଟା ଗଲେ, ତମ ସାଙ୍ଗ ପିଲା ସିଏ।
ହେଇବା ମିଟୁ ମୋ ସାଙ୍ଗ ପିଲା।
ଯୋଉ କିଏ କିରେ?
ସାଙ୍ଗ ପିଲା ନହେଲେ ଗୋଟେ କାମରେ ବହୁତ ଶୁଣ, ସବୁବେଳେ ପାଇଁ ପୁଅ ପିଲା ଯେତିକି ମାନେ କଣ କହିଲ, ପୁଅ ପିଲା କଥା କି ଶୁଣିବେ।
ଆଜ୍ଞା, ଥଣ୍ଡା।
ତମେ ବାହା ହବ ତମ ମାଇକିନା।
ଥଣ୍ଡା ଏତେ ଜୋରେ, ମେଡିସିନ ଖାଇକିରି ବି କଣ୍ଟ୍ରୋଲ ହଉନି, କାହିଁକି ନା ସମୟ ତ ମିଳୁନି ରେଷ୍ଟ ନେବାକୁ, ଆଉ ମାନେ ବ୍ଲଗ ବି ହେଇପାରୁନି। ତେଣୁ ଯେତେବେଳେ ବାହାରୁଛୁ ସେତେବେଳେ ଭାବୁଛୁ ଟିକେ ବ୍ଲଗ କରିବାକୁ, ବ୍ଲଗ କଲା ବେଳକୁ ସେପଟେ ଜିନିଷ ଲେଟ୍ ହେଇଯାଉଛି। ସବୁ ଜିନିଷ ଆଜ୍ଞା ଏମିତି ହଉଛି।
ଚାଲ ବାହାରି ହେଇ, କାମ ଅଛି।
ଟିକେ ଆଡଜଷ୍ଟ ଟିକେ କରିବେ, ଆଉ ଯାହା ଯାହା ଆମେ କରୁଛୁ ଆଉ ସେତିକି ଭଲ ପାଇବା ଆଶୀର୍ବାଦ ଆମ ଫ୍ୟାମିଲି ଉପରେ ଅଛି।
କିନ୍ତୁ ଏଇଟା କିନ୍ତୁ ଗୋଟାଏ କଥା ଦେଖନ୍ତୁ, କିଏ କରୁଥାଏ ନ କରୁ ମୁଁ ଜାଣିନି, କିନ୍ତୁ ନିଜେ ଯୋଉ ପିଲାଟି ବାହା ହବ ସେ ପିଲାଟି ସବୁ କିଣାକିଣି କରୁଛି, ମାନେ ମାନିବାକୁ ପଡିବ।
କଣ କରିବା?
କେତେ ଡେଡିକେସନ।
ଆଉ କଣ ଏ ମୁଁ ଯାହା କରୁଛି, ମୁଁ ମୋ ଭାଇ ପାଇଁ ବି ମୁଁ କାଲି ସକାଳୁ ମୁଁ ତାରି ପାଇଁ ବି ଆଉ?
ମାନେ ବାହା ହବାରେ। ମୁଁ ଭାବୁଛି କଣ, ମୁଁ ବାହା ହେଲେ ମୁଁ ଏମିତି ବୁଲିବି ତ ସେମାନେ ଜମା।
ଆଉ ତୁ ହଁ ହଁ ତୁ ରାଧା।
ସହଜେ କଳା ସହଜେ କଳା ବୁଲିଲେ ଆହୁରି କଳା କାଟ ପଡୁଛି। ସେ ଯୋଉ ଘର ଭିତରେ ଖାଲି ସୁଅ ପାଉଡର ମାରି ବସିବି।
ଜଗନ୍ନାଥ ଯେତେ କଳା ହେବେ ସେତେ ସୁନ୍ଦର ଦେଖାହେବେ, ଏଇଟା ମନ।
ଜମା ମୁଁ ବସିବି ଛାତ ଉପରେ।
ବଳଭଦ୍ର ହେଇକି ଲଙ୍ଗଳ ଧରି ବୁଲୁଚା।
ମୁଁ ତ ସାରା ଜୀବନ, ସାରା ଜୀବନ ମତେ ତ ଏଟା ଗଇଁଠା ହାଳ ପକେଇଦେଲ ହେଲା, ଆଉ ମୁଁ ବସିକି ଏମିତି ନଙ୍ଗଳ କରି ହଳ କରି।
ମୁଁ କାଇଁ ପକଉଥିଲି? ମୁଁ କାଇଁ ପକଉଥିଲି? ଆଁ?
କହିଲା ଲଙ୍ଗଳ ହଳ କରିବି।
ବୋଉ ବର୍ତ୍ତମାନ ଶୋଇଛନ୍ତି ତ ତାଙ୍କୁ ମୁଁ କ୍ୟାମେରା ଦେଖେଇ ପାରୁନି ଆଉ।
କହୁଛନ୍ତି ଭାରି ଶୁଆଇ ତେଲ ଫେଲ ମାରିକିରି ମାଲିସ କରୁଥିବ ଆଉ।
ମାନେ tired ହେଇଗଲେଣି ଏଇନେ।
ଆଉ ଯାହାକୁ ବାହା ହବୁ ସିଏ ପୁରା ଯୋଉ ଏଡି ଏଡି ଯୋଉ ହାତ, ସେ ଏଡି ଏଡି ଯୋଉ ହାତ, ସିଏ ପୁରା ମାଲିସ କରିବେନି, ସେ ଡରିକି ସିଏ ପଡିଥିବ ମୋ ଗୋଡକୁ ଦେଖିଲା ବେଳକୁ।
ଖଟରେ ଶୋଇଛନ୍ତି କିଏ ଦେଖୁଛ?
ଆଉ କୋଉଠି ଶୋଇଥାନ୍ତି? କୋଉଠି ଶୋଇଥାନ୍ତି ବା? ଆଁ? କଣ ଏଇ ଖଟ ଛାଡ଼ିଦେବି? ତମ ବାହା ସାରା ଖଟ ଛାଡ଼ିବି ନା ନାଇଁ?
ହଉ ଦେଖ, ସ୍କ୍ରିନ୍ ଫ୍ରିନ୍ ଲାଗିକିରି ମାନେ ଗୋଟେ ସତରେ ବୋହୁ ଆସିବ ସେତିକି।
ଯେହେତୁ ତ ରାଜମହଲ ବାହା ହଉଛୁ।
ହଉ।
ସବୁ 90 କୋଟି।
ହଁ, 90 କୋଟି।
ନାଇଁ, ସେ କିନ୍ତୁ ମାନସିକ ତୁ ବାହା, ମତେ ବହୁତ ଖୁସି ଲାଗୁଛି।
ଆମର ତ
କାହିଁ କହିଲ?
ଏ?
ମୁଁ ଜଲ୍ଦି ଜଲ୍ଦି ଫେର ବାହା ହେବି ନା।
ହଁ, ଇଲୋ ବୋପା।
ମୁଁ ଚାହୁଁଥିଲି ତୁ ବାହା ହେଇଯା।
ଏଇ ଚାହିଁଲ, ଏଇ ଯୋଉ ଖୁସି ହଉନ, ଜୁଆଳି ପଲା ହେଲେ ଭାବିବାରେ ପୁଅ କାହିଁକି ଆସି ମୋବାଇଲ ସକେଇ
ବୋଉ ଶୁଣ, ପଛ କଥା ଯଦି ସମସ୍ତେ ଭାବିଥାନ୍ତେ ତାହେଲେ ଆଉ କେହି ବାହା ହୁଅନ୍ତେନି। ହେଲା, ସେ ଯୋଉ କ୍ଷଣିକ ସୁଖ।
ମମି, ବର୍ତ୍ତମାନ ସବୁ ଆସିଗଲା, ଆଉ କିଛି ଆସିବନି ତ?
କଣ?
ଆଉ କିଛି ଆସିବନି ଖାଲି?
ବ୍ରାହ୍ମଣ ଲିଷ୍ଟ ଆସିନି, ଗ୍ରୋସରୀ ଲିଷ୍ଟ ଆସିନି। ହାଣ୍ଡିଟା ଆଣିବୁ ଏଇ।
ହଁ?
ମଙ୍ଗନ ହାଣ୍ଡି ଗୋଟେ ଆଣିବୁ।
ମଙ୍ଗନାଣୀ କେତେ ଛୋଟିଆଟା ଏଡ଼ିକି?
ଛୋଟିଆଟା ଖାଲି ଖେଚେଡ଼ି।
ଛୋଟ ହୁମ ହାଣ୍ଡି ଗୋଟେ, ଓ ହୁମ ହାଣ୍ଡି କହିଲେ ଯୋଉ କଳସୀ ନଡିଆ ବସିବ ଗୋଟେ।
ନଡିଆ।
ଯାହା ଲିଷ୍ଟ ଲେଖ, ତୋ ପା ଲିଷ୍ଟ ଅଛି ଟି?
ମୋ ପାଖରେ ନାହିଁ।
ତୋ ମୋବାଇଲ ପଠାଇଛି ତା
ମୋ ମୋବାଇଲ ନାହିଁ ମମି।
ନା, ନା, ମୋ କତିକି
ତମେ ଦେଇନ ମତେ ମମି।
ତୋ କତି ଯାଇନି? ମୋବାଇଲ ଦେଖାଇ।
ହଉ ଚାଲ, ଆମର ଡେରି ହେଲାଣି। ମମି, ଏଇ ମୋ ଜ୍ୟାକେଟଟା ନେଇନି, ଭୁଲି ଯାଇଛି।
ସେ ଯୋଉ କହୁଛି ମୋ କତି ଦେଇନ ମମି।
ଆଉ ବ୍ୟାଗ ଫ୍ୟାଗ କିଛି ନବନି, ଆଣିବା କି?
ଆଉ ବ୍ୟାଗ ଆଗ ବା, ନହେଲେ ଆଉ ଭାଇ ତୁ ସେଠି କଣ ବ୍ୟାଗ କିଣିବୁ ନା କଣ? ଚାଲେ।
ତ କାଇଁ ବ୍ୟାଗ?
ମାର୍କେଟରେ ଏବେ ଅନେଇଲୁ ବାହାଘର ଗହଳି। କାଲି ଯୋଉ ଆମେ ଯାଇଥିଲୁ ମାର୍କେଟ, ତୁ ବିଶ୍ୱାସ କରିବୁନି ସୁଦାମ ଭାଇନା କହ ଜଲ୍ଦି ଆଇଲନି।
ଏଇଟା କାହା ଲିଷ୍ଟ ମୁଁ ଦେଇ ଦେଖିଲି, ଏଇଟା କାହା ତ ମୋବାଇଲ ଯାଇନି?
ହୁଁ ହୁଁ ହୁଁ
ଏଇଟା ଯାଇଛି, ଏ ଯୋଉ ଗ୍ରୋସରୀ ଲିଷ୍ଟ।
ହଁ, ଡାଉନଲୋଡ ମାରିନି। ହଁ ବୋଉ।
କାହିଁକି ଏମିତି?
ବୋଉ ଶୁଣ ବା, ଯୋଉ ସୁଦାମ ହେଲମେଟଟା ନେଇଛୁ ନା ଦିଟା?
ହେଲମେଟ ମୁଁ ନେଇଛି, ତୋର ମୁଁ ଜାଣିନି।
ଆଉ ଗୋଟେ ନେଇଚାଲେ, ସେରା ଜାଗା ଅଖା ନେଇ ଚାଲେ।
ଆଉ କଣ କରିବୁ ନା?
ଚାଲ ଚାଲ, ଜଲ୍ଦି ଚାଲ। ଚାଲନ୍ତୁ, ଆମେ ମାର୍କେଟରେ ଦେଖାହେବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଉ ସବୁ ତ ଆପଣ ଦେଖୁଛନ୍ତି, ଭଲରେ ମନ୍ଦରେ ସୁଖରେ ଦୁଃଖରେ ସବୁବେଳେ ଯାହା ହବ ସେତିଟା ଭାବେ ଆପଣ ହେଉଛି ଆମ ଘରର ସଦସ୍ୟ। ତେଣୁକରି ଆପଣ ମାନେ
ଆପଣ ହଉଛି ଘରର
ଆପଣ ମାନେ ଆଜ୍ଞା ମୋ କଥାଟା ଆଜ୍ଞା।
ମାନେ ଏତିକି ବେଳୁ ବାଇଆ ହେଲାଣି, ଆଉ ବାହା ହେଲା ପରେ ଆପଣ ବ୍ଲଗ ଦେଖିବାକୁ ପାଇବେନି, ମୁଁ guarantee।
ଏତେବେଳକୁ ଖନି ବାଜିଲାଣି ପାଟି।
ଆଜ୍ଞା ଦେଖନ୍ତୁ, ଜ୍ୱର ମାନେ ଥଣ୍ଡା, ମୁଣ୍ଡ ବିନ୍ଧୁଛି, ଝାଡା ହେଲି ପରଦିନ ଠାରୁ ଝାଡା ଟିକେ ଟିକେ ହଉଛି, ଚୁଡା କଦଳୀ ଖାଇକିରି ଏପଟେ ଯାଉଛି। ମୁଁ କଣ କରିବି କହିଲେ ଆଜ୍ଞା, କେହି ବି ନାହାନ୍ତି ମୋ ପାଖରେ।
ମାନେ ବାହା
ନା, ଆମେ ସବୁ ବୁଲୁଛୁ ବାହାରେ, ଘର ଭିତରେ ଶୋଉଛୁ।
କଳା ପଡିଗଲେ କେମିତି?
ସେଇଥିପାଇଁ ତ କହୁଛି, ବାହାରିଲେ ଆଉ ବାହାରିବିନି ପଦାକୁ।
ହଉ ଦିଅ, ଚାଲ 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 ଚାଲ।
କେହି ନାହାନ୍ତି।
ହଁ, ହଉ ହଉ, ଚାଲ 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 ଚାଲ।
ଖାଲି ସେ ନେଇଯାଉ, ରାତି ଏଇ ଆସିବ, କିଛି ମାର୍କେଟ ଆଣିନଥିବ।
ପୁଣି କାଲି ଯିବୁ ମାର୍କେଟ।
ନାଇଁ, ଆଣିକି ଆସିବି ସବୁ।
ଚାଲ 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 ଚାଲ।
ହଁ, ତ ବର୍ତ୍ତମାନ ଆମେ ବାହାରି ଗଲୁ। ଆଗ ପୁରା ଖିନଖିନ ହେଇଯାଇଛି, ପୁରା ଲାଗିକି ପୁରା ଝିନଝିନ ହେଇଯାଇଛି। ହଁ, ଯାଉଛି ରେ, ରହ ଟିକେ, ମୋ ସକ୍ସଟା ପିନ୍ଧିବି ରେ ସୁବ୍ରତ। ହଁ, ଟିକେ। ପହଞ୍ଚିଗଲୁ ଆମେ 1 ନମ୍ବର ମାର୍କେଟ, ମାନେ ହାଟ। ସଉଦାପତ୍ର ତ ସେଇଠୁ ଯାଏ ସବୁ, ଆଉ ବିବାହ ହଉ, ବ୍ରତଘର ହଉ, ଯେକୌଣସି ଜିନିଷ ହଉ ନା କାହିଁକି, ଏଇଠି ହୁଏ।
ତୋର 21 ବି ହଉ, 21।
ମୂଳରୁ ବାହା ହେଇନି, ସେ କେତେ ସ୍ୱପ୍ନ ମୋ ଭାଇ ମୋର ଦେଖିଲାଣି, କ'ଣ କହିବି ଆଜ୍ଞା। ଚାଲନ୍ତୁ ଯିବା, ରନ୍ଥା ରନ୍ଥି ଟିକେ ଭିତରେ ଝାଳ ନାଳ ଆଣ୍ଠି ହେଇ ଯିବା ଆଉ ଚାଲନ୍ତୁ। ହଁ, ନା
ସବୁ
ମୁଁ ନେଇ କ'ଣ କରିବି ସବୁ?
ଆଉ ଦେଖୁଛୁ କାହିଁ?
ତୁ କ'ଣ ଦେଖୁଥିଲୁ ନା ମୁଁ କ'ଣ ଦେଖିବି?
ହଁ, ତୁ ତ ଏତିକି ବେଳୁ ଖୋଜୁଛୁ ଖାଲି ଆଉ।
ପୋଲିସ ଟିକେ ନବା ବୋଉ କହିଥିଲେ।
ତୁ କଣ ଖାଲି ଗୋଟେ ଝିଅ ଜିନିଷ ସେଇଠି ଖୋଜୁଛୁ?
ହଁ, ଆମେ ସେପଟେ ଯିବା, ସିଆଡ଼େ ଯିବା, ଚାଲ। ହାଟ ଭିତରେ ଆପଣମାନେ ତ ଜାଣିଥିବେ, ଆମେ ଆଉ କ'ଣ ଆଉ ବେଶୀ କିଛି କହିବୁ।
ତଥାପି ଜଲ୍ଦି ହେଇଛି।
ହଁ, ଜଲ୍ଦି ହେଇଯିବ। ହଁ, କାଲି ରାତି ହେଇଯାଇଥିଲା ନା ଆଜ୍ଞା। ସତ କଥା ହେଉଛି, ମୁଁ ଟିକେ ମୁହଁରେ ମାସ୍କ ଲଗେଇ ଦେଇଛି ବୋଲି ମୁଁ କମ୍ଫର୍ଟେବୁଲି କଥା ହେଇପାରୁଛି। ସୁବ୍ରତ ମୁଁ ମାନେ ମୁହଁରେ ମାସ୍କ ଲଗେଇନି ନା, ସେଥିରେ ଲାଜ ଲାଗୁଛି ଟିକେ ତାକୁ।
ଲାଜ କିଛି ନାହିଁ, ହେଲେ ମତେ କ୍ୟାମେରା ଆଗକୁ ଆଇଲେ ଟିକେ
ଲାଜ ଖାଇଯାଏ। ଆଉ ଆଇଲେ ସେ ଭାଇଙ୍କୁ ପଚାରିଦବା, ଆମର ଚିହ୍ନା ପରିଚୟ ଭାଇ ଅଛନ୍ତି ନା, ଏଇଟା ପଚାରିଦବା।
ଆସିବ, ସବୁ ମାର୍କେଟ ଚିହ୍ନା କରିଦେଇଛି।
ଆଉ ଏଟା ପୁରୁଣା ଚିହ୍ନା ଆମର। ଆଉ ଏଇ ଇଆଡ଼େ।
କଣ ବା?
ଇଆଡ଼େ ସବୁ ଏବେ ଜାଣିଲ ସୁବ୍ରତ, ବର୍ଷା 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 ଆ?
ଗୋଟେ ଦୋକାନ କରିବେ ଏଇଠି।
ହଁ, ମତେ ଭାରି ଇଚ୍ଛା ଏଇଠି 1 ନମ୍ବର ମାର୍କେଟ ଦୋକାନ କରିବାକୁ।
କୋଉ ଦୋକାନ କରିବେ?
ଯୋଉ ଦୋକାନ ପାଇବି ଗୋଟେ କରିବି, ଯାହା ଲୁଗା ଦୋକାନ ହଉ, ଯେକୌଣସି ଦୋକାନ ହଉ। ଲୁଗା ଦୋକାନଟା କିନ୍ତୁ ଭଲ ଲାଭ। ହଁ, ଖାଇବା ନୁହେଁ ନୁହଁ, ଲୁଗା ଖାଲି ବାହାଘର ସିଜିନ୍ ଆସିବ ମାନେ ଖାଲି ଲୁଗା ଖାଲି ବିକ୍ରି ହବ, ମାନେ ଅଲଗା ପ୍ରକାର। ହଁ, ଯାହା କହିଲୁ। ହଁ, ବର୍ତ୍ତମାନ ପହଞ୍ଚିଗଲେ ଆମେ କୋଉ ଦୋକାନରେ, ସେଟା ଆପଣ ଦେଖୁଥିବେ, ଭଲସେ ଦେଖନ୍ତୁ।
ଏଇଟା ତ ଦବୁ ତୁ ଆଉ।
ନା ମ।
ମହମ ଆଉ। ଆରେ ଏଇ ବି।
ଏଇଟା ମହମ ଆକ୍ଚୁଆଲି କ'ଣ ପାଇଁ ଲଗା ହୁଏ, କ'ଣ ପାଇଁ ପଡ଼େ, କ'ଣ ପାଇଁ?
ଏଇଟା ପଡ଼ିଲେ ତୋର ବାହାର ଫିଟିଯିବ।
ମାନେ କଣ ଯୋଉ ନିଆଁ ଫିଆଁ ହୁଏ, ନିଶ୍ୱାସ ପ୍ରଶ୍ୱାସ ଅସୁବିଧା ହୁଏ ନା ଆଉ?
ଆଉ କଣ?
ଆଉ କ'ଣ ହୁଏ?
ଏଇଟା ଗୋଟେ କାନରେ ପକେଇବି।
କାନରେ ନା ଆଉ କଣ ମଥା ମଣି କରିଦେବି କହୁନୁ ତ, ଯୋଉ କଥା ଗୁଡା କହୁଛୁ, ବୁଝିଲୁ ନା?
ଏଇଟା କେଇଟା ଯିବ? କେଇଟା ଯିବ?
ହବନି ଆଉ, ଏଇଟା ଗୋଟିଏ ଯିବ ବା।
ମାର୍କୁଣ୍ଡି?
ମାର୍କୁଣ୍ଡି, ହଁ, ଦିଟା ଯିବ।
ଦିଅରେ ବି ପକେଇବ ଗୋଟେ।
ନାଇଁ, ମାର୍କୁଣ୍ଡି ଦିଅର କହିଲା କଥା।
ଆଉ ମୋ ପାଇଁ ଗୋଟେ ଯିବନି? ଆଉ ମୁଁ ପରେ
ତୋ ପାଇଁ କିଛି ଯିବନି।
କଳା ପଡ଼ିଲେ ତୋ ବାହାଘର, କିନ୍ତୁ ମୁଁ କଳା ପଡ଼ିଲି।
ଦିଅର କଳା ପଡ଼ିବନି କି କଥା?
ଖଟି ଖଟି ମଣିଷ ମରିଗଲାଣି।
ସବୁ ବାହାଘର ନା, ବାହାଘର ପାଇଁ ଦେଖିବ ଲୋକ ପୁରା ମାଳ ମାଳ ଆମର ଏଇଠି। ଏଇ ସେଇଠି ବି ଏଇ ସେରୱାନୀ, ଏଇ ଯୋଉ ସେରୱାନୀ କହିଲେ, ଏଇ ଯୋଉ କଣ ଏଇଟା କୁହନ୍ତି, ପଗଡ଼ି।
ତୋର ଯେତିକି ତାରିଖରେ ବାହାଘର, ସେଦିନ ତ ବାଡ଼ିଆ ବାଡ଼ି ବାହାଘର।
ସତରେ?
ଲୋକ ଗୋଟେ ଜଣେ ଜଣେ ଅଛନ୍ତି ଦିନରେ, ତୋର ଦିନରେ ଭୋଜି ଭାତ। ଲୋକ ତୋ କତିରୁ ଦିନରେ ଖାଇଦେବେ, ରାତିରେ ଯିବେ। ଆଉ ଆମର ଦିନରେ ହେଇଛି, ଦିନରେ ହେଇଛି ଆମର ଭଲ।
ଏଇଟା ନୁହଁ କି ଏଇଟା?
ରାତିକି ଆରାମସେ ଖାଇ ପିଇ ଶୋଇବା।
ଏ ଶୁଣୁ ମ, ଏଇଟା ନୁହଁ କି? ଏଇଟା।
କୋଉଟା?
ଏଇ ଗୋଟେ ଏ ଦେଖୁନୁ, ଏଇଟା ନୁହଁ କି?
ହେସ୍, ଏରା କଣ ତୁ ଏଠି କଣ ହୁମ କରିବୁ ନା?
ତାହେଲେ କଣ ପାଇଁ ପକାଯାଏ କହିଲୁନୁ? କର୍ପୂର ମାଳାଟା କଣ ପାଇଁ ପକା ହବ?
ଭାଇ, କର୍ପୂର ମାଳା କଣ ପାଇଁ ପକାଏ? ବର ପକାଏ।
କଣ ପାଇଁ ପକା ହୁଏ?
ନା ନାଇଁ, ବର କଣ ପାଇଁ ପକାଏ ଏଇଟା? କଣ ପାଇଁ ପକାଏ? ବିଧି ନା?
ନାଇଁ, ଯୋଉ ହୋମ ହବ, ଯୋଉ ନିଆଁ ନିଶ୍ୱାସ ନେଇପାରିବନି, ଏଇଟା ପକା ହବ।
କର୍ପୂର ତ ଆଗରେ ଥୁଆ ହବ ନା।
ମକୁଡ଼ କୋଉଟା ଦେଖନ୍ତୁ ବାବା।
ମକୁଡ଼ା।
ହେଇଗଲା। ଏଇଟା ତୁ ବ୍ୟାଗ, ଏଇଟା ତୁ ରଖୁନୁ।
କୋଉଟା, ଏଇଟା?
ଏଇଟା।
ଏଇଟା ତ ବ୍ୟାଗରେ ପୁରେଇଦେବି। ଏତିକି ତ ସବୁ ହେଲା ଆଉ।
ଠିକ।
ଆଉ କଳସ ଫଳସ ସବୁ ଅଛି ଆଉ।
ଅଛି, ହଁ।
ମୁକୁଟ କୋଉଟା ବାଛିବୁ ଦେଖି।
ମୁକୁଟ ଦଉନ, କୋଉଟା କ'ଣ ସବୁ ରେଟ୍ କ'ଣ ଅଛି କହୁନ।
ଡିଜାଇନଟା ଦେଖନ୍ତୁ।
କଣ ମୁକୁଟ ଦେଇଦିଅ ଏଇ ଗୋଟେ।
ଯୋଉଟା ପାରୁଛ ସେଇଟା ଦେଇଦିଅ। ଏଇଟା କେତେ ଆସୁଛି?
ଲୋ ବୋପା ମା।
ଏଟା 200 ଟଙ୍କିଆ ଗୋଟେ ଦିଅ ଗୋଟେ।
300 ଟଙ୍କା। ଏ ଦେଖ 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 ହେଲା।
ହଁ, ଏବେ ବସିଯିବୁ ବେଦିରେ ଆଉ।
ବାଛିଲି ବା, ଏଇଗୁଡ଼ା ବାଛିଲି। ହଁ, ଏଇଟା ହିଁ ଭଲ ଦେଖାଯାଉଛି, ବଡ଼ ଦେଖାଯାଉଛି।
ରେଡି ଆଉ।
ଆସିବୁ କେବେ ସାଜି ମୋ ରାଣୀ।
ଜମଦୂତ ଭଳିଆ ଦେଖାଯାଉଛି।
ଏଇଟା ଯମରାଜ, ଏଇଟା ଯମରାଜ। ଆଁ? ଏମିତି କହନା, ଭଲ ଦେଖାଯାଉଛି ବହୁତ, ଯମରାଜ ଭଳିଆ ଭଲ ଦେଖାଯାଉଛି ବା।
ହଁ, ଭଲ ଦେଖାଯାଉଛି।
ଭଲ ଦେଖାଯାଉନି?
ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ମୁଁ କହିଦେଲି, ନହେଲେ ବାଛିବ କିଏ ଏତେ?
ଜାଣି ଜାଣିଆ ନା କହିଦଉଛି ବସିକି।
ନାଇଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ଫାଇନାଲି ମତେ ଛନ୍ଦି ଦେଲ। ଯାହା ହଉ, ଆମର କିଛି ସମୟ ପୂର୍ବରୁ ଆମର ଜଣେ ଆଣ୍ଟି ଆସିକି ଯାହା ହଉ ଧରି କୁଣ୍ଢେଇ ପକେଇଲେ, ମାନସ ଭାଇ ନମସ୍କାର।
ଛନ୍ଦି ଦେଲ ମାନେ ତୋତେ କିଏ ଛନ୍ଦିଲା ନା?
ମତେ ଖରାପ ଲାଗିଲା, କାହିଁକି ନା ସେ ବୟସରେ ବହୁତ ବଡ।
ସେ ବହୁତ ବଡ ହେବେ ବୟସରେ।
ତ ତାଙ୍କ ପୁଅ ବି ଆସିଥିଲେ। ଯାହା ହଉ କହିଲେ ଯେତେ ମାସ ଦେଲେ କଣ ହବ, ଆମେ ଚିହ୍ନି ପାରୁଛୁ।
ନାଇଁ,
ଯାହା ହଉ ସେଇଟା ବହୁତ ଭଲ ଲାଗିଲା।
ନାଇଁ, ମୁଁ ତାଙ୍କୁ ମୁଁ ତାଙ୍କୁ ସେତିକି ମୁଁ ନମସ୍କାର କରିଦେଲି ନା ମୋ ତରଫରୁ।
ହଁ, ମୁଁ ବି ସେଇ ନମସ୍କାର କଲି, କିନ୍ତୁ ଆପଣ ବଡ ନା, ସେମିତି କରନ୍ତୁନି।
ସିଏ ଆଗେ ନମସ୍କାର
ବାପା ବୋଲି କହିକି ଯଦି ଗେଲ କରିଦେବେ ଟିକେ, ସେଇଟା ବହୁତ ଭଲ ଲାଗିବ, ଆଶୀର୍ବାଦ ଲାଗିବ। ଆଣ୍ଟି ପଳେଇଲେ ଆଉ ଆମେ ତ ସୁଟିଂ କରିପାରିଲୁନି, ଆମ ତ କାର୍ଯ୍ୟ ବ୍ୟସ୍ତ ଆଉ ଲଗେଇ ଦେଇଛନ୍ତି।
ଆଣ୍ଟି ଦେଖୁଥିଲେ ଆପଣ ଜାଣିପାରିବେ ଆଉ।
ଏଇଟା ଭାଇ କରିଦିଅ, ଏଇଟା ରଖିଦିଅ।
ମୁର୍ଜ ନବୁନି? ମୁର୍ଜ ପଡ଼ିବ ବା।
ମୁର୍ଜ ସିଏ ପକେଇ ସାରିଲେଣି ବା। ଭାଇ, ସବୁ ପକେଇ ସାରିଲେଣି ଟି?
ବ୍ୟାଗ ଦେବି ଭାଇ?
ନାଇଁ, ସେ ଜରିରେ ପୁରେଇ ଦିଅନ୍ତୁ, ସେଇଟା ହଉଛି ଅଲଗା।
ସବୁଠୁ ବେଟର ହବ କଣ ଜାଣିଛ ନା ଭାଇ? ଏତେ ସବୁ ନବା ଅପେକ୍ଷା ହେଲା ଟୋଟାଲ ଉଠେଇ ନେଇ ଆସିବ, ମନ୍ଦିରରେ ବାହା ହେଇଯିବ, ଟଙ୍କା 200ରେ ସଫା। ଦି ମାଳ 100 100 200 ଟଙ୍କା ନବ, ନନାକୁ 100 ଟଙ୍କା ଦବ, ସିନ୍ଦୁର 10 ଟଙ୍କା ନବ।
ତାପରେ?
ନବ ତୁ ସୁଟିଂ କରୁଛୁ। ହେଲା, ସବୁଠୁ ମୁଁ ତ ଭାବୁଛି ସେଇଆ କରିବି। ଆସିବ, ଭୋଜି ଭାତ କିନ୍ତୁ ଗାଁରେ ଗୋଟେ ଭଲ ହେଇକି ଦେଇଦବ। ନିଆଁ ପାଖରେ କିଏ ଏତେ ସବୁ ଆଉ ଏତେ ସବୁ ତ ଗୋଟେ ବାହା ଯୋଉ ଲୋକଟି candidate ଯିଏ ବାହା ହବ, ସିଏ ଆସି ଖଟିଲା ଭଳିଆ ଯେମିତି ବିଲରେ ହଳ କଲା ଭଳିଆ ଆସି ସବୁ ବୁଲେଇ
ମାନେ ଅଲଗା ପ୍ରକାର ଲିଷ୍ଟ। ମୁଁ ବସିପାରିବିନି, ଅଧା ବାଟରୁ ଉଠି ପଳେଇବି। ଆଉ କଣ ହବ?
ମୁଁ ତ ଭାବୁଛି ମୋ ବାହାଘରକୁ ଜମା
ଭାଇ ଆମର କହୁଛନ୍ତି ୟୁଟ୍ୟୁବରେ ଆସିବ ଆଉ।
ମୁଁ ସେ କଥା କହୁଛି, ମୋ ବାହାଘରକୁ ଜମା
ମୁଁ ତ ପରମିଶନ ଦେଇଛି, ତୁ ଉଠେଇକି ଆସିବୁ ବୋଲି।
ନେଇ ପଳେଇ ଆସିବି।
ତୁ ଉଠେଇକିରି ଆ, ମୁଁ ତ କହୁଛି।
ଆଉ ସେ
ଆମର ପ୍ରାୟତଃ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଆଜ୍ଞା, ରେଟ୍ କିନ୍ତୁ ପ୍ରବଳ। ଜିନିଷ ଦେଖିକି ଯାଇକି ନେବେ ଆପଣ ଯଦି ବାହା ହେବେ।
ତୁ ତ ଶସ୍ତାରେ ନେଲୁ ଆଉ, ତୁ ତ ଶସ୍ତାରେ ନେଲୁ, ତୁ ତ ଶସ୍ତାରେ ନେଲୁ।
ଶସ୍ତାରେ କୋଉଠି?
ଟଙ୍କା 200ରେ କଟେଇ ଦେଲୁ।
କୋଉଠି ବା? ଆଉ ସେଇଟା ବା ୟୁଜ୍ ଆଣ୍ଡ ଥ୍ରୋ। ଆଉ ତାକୁ କ'ଣ କରିବ? 2 ଘଣ୍ଟା ପାଇଁ ପିନ୍ଧିବ, ତାପରେ ଫୋପାଡ଼ିବ। ଆଉ ତାକୁ କ'ଣ କରିବ କ'ଣ ତାପରେ?
ହଉ, ତୁ ଏଇଟା ନେଲୁ ଟି?
ହଁ, ଏଇଟା ପଛରେ ପୁରା ହବ ନା।
ହଉ।
ଭାଇ, କୋଉ ହାଣ୍ଡି?
ମାଠିଆ।
ଆଁ?
ମାଠିଆ, ମାଠିଆ।
ମାଠିଆ। ମାଠିଆକୁ ଏବେ ଆଉ ଆସୁନି, କଲରଫୁଲ ହେଇଯାଉଛି ନା।
ପାଣି ଫାଣି ଇଏ ହବ, ଯୋଉ ପାଣି ତୋଳା ହବ।
ରାଧା ରାଧା ନେଇକି ଯାଉଥିଲେ ମ। ବର୍ତ୍ତମାନ ଆମର ଚିଠା ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଗଲା। କେତେ ପଇସା ହେଇଛି କହିବିନି, ସେଇଟା ଦେଖେଇବିନି। ଆଉ ଗଲା ସଇଲା ସବୁ ପଇସା, ଆଉ କିଛି ଆଉ
ମୁଁ ଯେତିକି ଟାର୍ଗେଟ ରଖିଥିଲି ସେଇ ପାଖାପାଖି ହେଇଛି ଆଉ।
ନା, ସେଇଟା ତ ସତ କଥା। କାହିଁ ଆଉ ପଇସା ରହିବ ମୁଁ ଜାଣିପାରୁନି।
ପଇସା ବିଡ଼ା ଗଣୁଛି ନୁହଁ?
ଭୁଲ ହେଇଗଲା ପଇସା।
ଭୁଲ ହେଇଗଲା ପଇସା।
କଣ କରିବା? ଭାରି କଷ୍ଟ ହଉଛି।
ହଁ।
ଭାରି କଷ୍ଟ ଭାଇ, ପୁଣି ଭାଇ ଭାଇଙ୍କ ବାହାଘର।
ଭାଇ କହୁଛନ୍ତି ଭାଇ ଭାଇଙ୍କ ବାହାଘର। ମୁଁ କହିଲି ଅନାସ ହେଇଯାଉଛି, କୁନ୍ଥଉଛନ୍ତି।
କଣ କରିବା ଭାଇ, ଭାରି କଷ୍ଟ ହଉଛି। ହଁ।
ଜୀବନରେ ଥରେ ବାହା ହବ ନୁହଁ କି? ଜୀବନରେ ଥରେ ବାହା ହବ। କଣ କଣ ଯେ ପଇସା 10 ଥର ଗଣୁଛୁ?
ନା, ଗଳି ପଇଲା କି? ଗଳି ପଇଲା କି?
ନା, ତୁ ହାତରୁ ଗଳିବ।
ସେଇପଟେ ଗଲା ଆମର ସେ କଣ କହିଦେଲେ ସେ କରିଦେବ।
ସବୁ ସରିଗଲା ପଇସା। ପଇସା ଦେଲା ବେଳେ ଦଉଛ କିନ୍ତୁ କୁନ୍ଥୁ ଦଉଛି।
ଆସିବୁ ନା?
ନିଅ।
ଆସିବ।
ହଁ, କଣ କରିବା, ଆହୁରି ଅଧା ଚିଠା ଏଥିରେ ହେଲା ଆମର।
ଆହୁରି ଅଳ୍ପ ଅଛି।
ହଁ, ମାନେ ପୂଜା ସାମଗ୍ରୀ ହେଇଗଲା, ଆଉ ଅଛି ଅଧା ଆଉ।
ଭାଇ।
ନା।
ଆଜ୍ଞା, ଧନ୍ୟବାଦ।
ନା, କରିଦେଇଛି, କରିଦେଇଛି। ହଁ, କରିଦେଇଛି। ଶୁଣ, ଏଇ ସିଧାରେ ପଳେଇବା ନା ଏଇ ସିଧା ପଳେଇବା? ଏପଟେ ହେଲା ଅଧିକ ବାଟ। ଓହୋ ଭାଇ, ସାମାନ ପୁରା ହେଇଗଲା ଭର୍ତ୍ତି।
ଖାଲି ହାତ ଗଣ୍ଠି ପଡ଼ିବ ଆଉ।
ହାତ ଗଣ୍ଠି ପଡ଼ିବ।
ମତେ ବି ଭାରି ଖୁସି ଲାଗେ।
ପାଗଳା ହେଇଗଲେ। ଆଦେରେ ବ୍ୟାଗ ଧରି ଆଦେରେ ସୁଟିଂ କରି ଆଇଲ ବୋପା ମା। କାଠି କର ପାଠ।
ରଖିଦିଅ ନହେଲେ।
କାହିଁକି? ଚାଲୁନ।
ଆରେ, ହାତ ଦିଟା, ଗୋଟେ ହାତ ଧରିଥିଲା, ଖସିଯିବ।
ଚାଲ ଧନମଣି। ଝିଅ, ଆରେ ପୁଅ ଘର ଯେତିକି ଝିଅ ଘର ସେତିକି ନା ଝିଅ ଘର ଅଲଗା?
ତିନି ଡବଲ।
ତିନି ଡବଲ ଝିଅ ଘର ଲୋ ବୋପା ମା, କଣ କହୁଛୁ କିରେ?
ଦିଦି ବାହାଘର ଏଟା ତୁ ଜାଣିନଥିଲୁ କି?
ମୋର ସେତେବେଳେ ଏତେ ମାଇଣ୍ଡରେ ପଶି ନଥିଲା, ବୁଝିଲୁ ନା? ମଣିଷ ଚାଲି ପାରୁନି ମମି ଲୋ। ହଉ ମମି, ଟେକ୍ this. Mummy, ମୁଁ ବାହା ହେଇନଥାନ୍ତି କାହିଁ? ମୁଁ ବାହା
ବଡ ଅତି ଗୋଟେ ରଙ୍ଗ ଦେଖାଉଛୁ। କଲେ କର, ନହେଲେ ଖାଲି ବାହା ବାହା ଗୋଟେ ମୁଣ୍ଡରେ ଲଗଉଛୁ।
ଏତିକି ବେଳୁ ଧରିଥିଲେ, ଆହୁରି ଅଛି ଟି।
ମୋ ଦେହ ଖାଲି କଣ ହେଇଗଲାଣି, ମୁଁ କଣ କରିବି କହୁନ?
ଶୋଇପଡ।
ଏମିତି ହଉଛୁ ତୁ ଯେତେବେଳେ।
ନାଇଁ, ତୁ ଶୋଇପଡ। ଲିଷ୍ଟ ଧରେଇ ଦେ ସବୁ ନନା ମାନଙ୍କୁ, ସେ ତାଙ୍କ କରନ୍ତୁ।
ମୁଁ ସେ କଥା କହୁଛି, ନହେଲେ ତୁ ହଁ ନା, ତୁ ରହିଯା, ମୁଁ ବସି ଯାଉଛି।
ବସି ଯାଉଛି। ହଁ, ନିଅ ତମର କଳସୀରେ ଗଙ୍ଗା ଜଳ।
କୋଉ ଆଡକୁ ଯାଇଥିଲେ ବାଲି ଶାମୁକା ଆଣିଥିଲେ? ଏଇଟା କଣ?
ହଁ।
ଏଇଟା କିଏ ଯାଇଥିଲା ବାଲି ଶାମୁକା? କୋଉ ରାଜ୍ୟକୁ ଯାଇଥିଲେ?
ମୁଁ ଯାଇଥିଲି ଏଠିକି, ଯୋଉ ଆମର କଣ ମନେ ପଡୁନି ମ।
ନାଇଁ ବା, ଯୋଉ ଇଏ ଯାଇଥିଲୁ କି?
ହୁଁ।
ଯୋଉ ଆମର
ପୁରୀ, ପୁରୀ। ନିଅ, ତମ ସବୁ ସାମଗ୍ରୀ ସବୁ ଆଇଲା।
ତାଙ୍କ ସାମଗ୍ରୀ କଣ?
ଓହୋ, ସରି, ମୁଁ ଆଉ ମୁଣ୍ଡ କାମ କରୁନି କିଛି, ବୁଝିଲ ନା?
ତୁ ବାହା ହବୁ, ତୋ ସାମଗ୍ରୀ ନା ତାଙ୍କ ସାମଗ୍ରୀ?
ଏ ବସ, କଣ ଉଠୁନ ଟିକେ।
ମଙ୍ଗନ ହାଣ୍ଡି।
ଆଁ? କଣ ମଙ୍ଗନ ହାଣ୍ଡି କଣ ଦିଟା ହବ?
ନା, ମଙ୍ଗନ ହାଣ୍ଡି
ଗୋଟେ ମଙ୍ଗନ ହାଣ୍ଡି ଆଉ ଗୋଟେ ଚତୁର୍ଥୀ ହାଣ୍ଡି ଗୋଟେ।
ସେ କଣ ହଉଛି ଦେଖ, କି ରଙ୍ଗ ହଉଛି। ତୁ କିଛି ଜାଣିନୁ? ଯୋଉ ଲିଷ୍ଟ ହବ ସେ ଲିଷ୍ଟ ଆଣିବୁ ନା ନାଇଁ?
ମଙ୍ଗନାହାଣ୍ଡି ଏଠି ଏଇଟା, ମାଟି।
ହଁ।
ମାଟି ହାଣ୍ଡି ଗୋଟେ।
ହଁ, ଏଟା ଇଏ ହାଣ୍ଡି ହେଇଥାଉ ମ। ବା ହାଣ୍ଡିଟା କଣ?
ନାଇଁ, ଯୋଉ କଳସୀ କାଖରେ ଯୋଉ ଧରନ୍ତି, ସେଇଟା ବି ଗୋଟେ ହେଇଛି।
ଗୋଟେ ଜଳ କଳସୀ ଗୋଟେ ଯିବ ପୁରା।
ଦେଖିଲ, ଏଇ ମକୁଟା ହେଇଛି, ଠିକ ହଉଛି, ଦେଖିଲ ତା ମୁଣ୍ଡକୁ।
ହେ, ଏଇଟା ଦିଅନ୍ତୁ।
ସିଏ ବା ଦେଇ ସାରିଲାଣି ମାର୍କେଟରେ ଦେଇକି।
ସମସ୍ତେ ଚେକିଂ କରିକି ଆଣୁଛନ୍ତି, ତମେ କହୁଛ ଦିଅନ୍ତିନି। ସମସ୍ତେ checking କରି ଆଣିଲେ। ପୁଅ ଝିଅ ଏଇଟା।
ଝିଅର ପଛପଟେ ଅଛି।
ଟି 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 ଟି।
ତ ଭାରି ମଜା ଲାଗୁଛି।
ଏ ଯୋଉ ହୁମରେ ଯଦି ନ ହୁମରେ ଯଦି ନ କାନ୍ଦିଛୁ ମତେ କହିବୁ। ବୋଉ, ମୁଁ ସେଇଠି ପ୍ରତିଶ୍ରୁତି ନେଲି ଦୋକାନ ପାଖରେ ସମସ୍ତଙ୍କ ଆଗରେ।
ନାଇଁ, ମୋ କଥା ଶୁଣ।
ହେ, ରହ।
ଜଟିଆ ନା କହିବ କି ବୋଉ, ସରି, ମାମୁଁଙ୍କୁ କହିବ ଯୋଉ ହୋମ କଲା ପୂର୍ବରୁ ଟିକେ ଏକ ଛାଡି ମୁଁ ଯିବି, ଏକ କରିକି ଆସି ବସିବି। ଆଉ ମୁଁ ବସି ପାରିବିନି, ଗୋଡ ଝିମଝିମ ହେଇଯିବ।
ତୋର ତିନି କର୍ମ ନା ଚାରି କର୍ମ ହବ ଟିକେ, କଣ ଏକାଥରେ ତୁ ବଇଥବୁ?
ଚାରି କର୍ମ?
ଆରେ ଯିବୁ ଆସିବୁ, ପୁଣି ଯିବୁ ଆସିବୁ, କଣ ଆସନ୍ତି ଯାଆନ୍ତି, ଆସନ୍ତି ଯାଆନ୍ତି, ଆସନ୍ତି, ଆଉ କଣ ତୁ ସେମିତି ବଇଥିବୁ? ତାପରେ ଝିଅ ଯିବ।
ଖାଲି ଅନ୍ତର ବାହାର, ଅନ୍ତର ବାହାର ହବ।
ମୁଁ ଗୋଟେ କାମ କରିବି ବୋଉ, ଶୁଣ। ମୁଁ ପଳେଇବି।
ତୁ ସେତେବେଳେ ଲୁଚି ପକେଇବୁ ନୁହଁ?
ଖାଇବା ଯେତେ ହବ ଟିକେ ଖାଇଦେଇ ପଳେଇ ଆସିବି, ମୁଁ ବସିବି।
ନା, ତୋର ଉପାସେ।
ନାଇଁ, ମୁଁ
ଉପାସେ।
ଆଲୋ, ଇଏ କି କଥା ଇଏ? ଇଏ ଦେଖଲା ମାଇ ପାଇଁ ଇଏ କଣ ହଉଛି କଣ? ତୁ କାଇଁ ଏମିତି ହଉଛୁ କାଇଁ?
ଅନେଇଲୁ, ତୁ ଖାଲି ଦହି ପାଣି ପିଇବୁ।
ହଁ।
ଖାଲି ଦହି।
ଦହି ପାଣି କାଇଁ ପିଇବ?
ଆଉ?
ସରବତ ପିଇବୁ।
ସେଇ ଦହି ପଡିବନି ସେଥିରେ।
ସରବତ କଣ ହେଲାନି, ଦହି ପାଣି ସେ କହିବ।
ତୁ କଣ ସେ ବେଦୀରୁ ଉଠି ଯାଇ ଖାଇବୁ ନିମନ୍ତ ପର୍ବ? ଦେଖ, କଣ ବର ବାହୁ ନା ବର ଖାଇବାକୁ ହେଇଛି ବା?
ଆଉ ସାଙ୍ଗସାଥି ଯୋଉ ଆସିଥିବେ ସବୁ। ନାଇଁ, ମକୁଟ ହେଇଛି।
ହଁ।
300 ଟଙ୍କା, 600 ଟଙ୍କା ମକୁଟ। ମତେ ଭାଇନା କହିଛନ୍ତି ଭଲ ଆଉ ଶସ୍ତାରେ ନେଇ ଚଳେଇଦେଲେ ଆଉ 300 ଟଙ୍କା।
ବୋଉ, ମୁଁ ସେଇଠି ନେଲେ ବୋଉ ଶୁଣ, ମୋ କଥା ଶୁଣ।
ପୁଅ ଝିଅ
ମୁଁ ସେଇଠି ସମସ୍ତଙ୍କ ଆଗରେ ସେ ପୂଜା ଦୋକାନରେ ଆଉ ସେଠି ବି ଆଣ୍ଟି ଦି ଜଣ ଥିଲେ, ତାଙ୍କୁ କହିଲି। ମୁଁ କହିଲି, ଇଏ ତ ଭାଇ ବାହା ହେଲା, ମୁଁ ଆଉ ଚାହୁଁନି ଏସବୁ ଜିନିଷ ଝାମେଲା କରିବାକୁ। ମୋ ବାହାଘରକୁ ତ ଇଏ ଆସିବନି, ମୁଁ ଜାଣିଛି। ମୁଁ ଏକୁଟିଆ ମରିବି। ଟୋଟାଲ ବାହାଘର ବନ୍ଦ। ମୁଁ ଝିଅକୁ ଉଠେଇ ନେଇ ଆସିବି। ମନ୍ଦିରରେ ସିନ୍ଦୁର 10 ଟଙ୍କା ନବ ହେଲା, ଫୁଲମାଳ ଦିଟା 100 100 200, ନନାକୁ 100 ଟଙ୍କା ଦିଆହବ।
ଶହେ ନୁହଁ, ବେଲପତ୍ର ପକେଇଦବୁ।
ବେଲପତ୍ର ପକାନ୍ତୁନି। 100 100 100 100 200 ଦିଟା ଗେଣ୍ଡୁମାଳ, ଆଉ ତା ଦେହରେ ଯଦି ଟିକେ କଣ ଲାଗିଥାଏ ଯୋଉ ବାସ୍ନା ହେଇ କଣ ଏଇ ଯୋଉ ସୁଗନ୍ଧି ରଜନୀଗନ୍ଧା, ରଜନୀଗନ୍ଧା ଟିକେ ପକେଇକି ହେଲା, ନନାକୁ 100 ଟଙ୍କା ଦେବି।
ତୁଳସୀ ମାଳା। ଫ୍ୟାନଟା ବନ୍ଦ କଲ।
ତାପରେ ସେଠୁ ସିନ୍ଦୁର ଟିକେ ଲଗେଇ ଦେଇକି ଚାରିକତ ସେଠି ଶିବ ଚାରିକତ ବୁଲିକି ପଳେଇ ଆସିବି ଘରକୁ। ତମେ ଏଠି ବନ୍ଦାପନା କର, ଭୋଜି ଗୋଟେ ଭଲସେ ଦେଇଦେବା ଲୋକଙ୍କୁ।
ବାସ୍।
କଣ ଖରାପ କହିଲି? ଲୋକ ତ ଖାଇବା ଦରକାର।
ହଁ।
ବାହାଘରରୁ କଣ ମିଳିବ?
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଜଣାଇବେ। ଦେଖନ୍ତୁ, ପୁରା ଏପଟେ ବେଡ଼୍ ପଇଲା ସତ, କିନ୍ତୁ ପୁରା ଟୋଟାଲି ସେଠୁ ପୁରା ସେଇଠୁ ଏଇ ଯାଏଁ ପୁରା ଗଦା ହେଇଛି ସାମାନ ସବୁ, ବାହାଘର ସାମାନ ସବୁ ଗଦା ହେଇଛି। ଆଉ ମମି ସେପଟରେ ତାଙ୍କର ଧୁଆ ମଜା କରୁଛନ୍ତି। ରାତି ବହୁତ ହେଲାଣି, କାରଣ ନା ରେଷ୍ଟ ଟୋଟାଲି ଆମେ ନେଇପାରୁନୁ। ରାତି ସେଇ 12ଟା 1 ବେଳେ ଧର ସବୁ ହିସାବ ଫିସାବ ଆପଣ ତ ଜାଣିଥିବେ, ଝିଅ ବାହାଘର ହଉ କି ପୁଅ ବାହାଘର, ବାହାଘର ହେଲା ମାନେ ଗୋଟେ ଜିନିଷ କ'ଣ ମାନେ ସବୁ ଜିନିଷର ତାର ହିସାବ ପତ୍ର ଭଲ ମନ୍ଦ, ଆଜି କେତେ କ'ଣ ଖର୍ଚ୍ଚ ହେଲା, ଇଏ ହେଲା, ସିଏ ହେଲା, ଆଗକୁ କ'ଣ ଖର୍ଚ୍ଚ ହେବ, ସେ ଜିନିଷ ସବୁ ଟିକେ ହିସାବ ପତ୍ର ରଖାଯାଏ। ତ କରିକିରି ଆମେ ଶୋଇବୁ ଠିକ୍ ସେଇ 12ଟା ଖଣ୍ଡେ ବେଳକୁ ଶୋଇକିରି ପୁଣି ସକାଳକୁ ପୁଣି କାଲିର ପୁଣି କାମ ଆଉ କିଛି ରହିଗଲା ବାହାଘର ପାଇଁ, ସେଇଟା କରାହୁଏ। ଆଉ ଭିଡ଼ିଓ ବି ଠିକ୍ ସେ ଆମେ ମାନେ ଏଣ୍ଟରଟେନମେଣ୍ଟ ଆପଣଙ୍କୁ କରିପାରୁନୁ। ତା ଭିତରେ ଥଣ୍ଡା, ଜ୍ୱର, ମେଡ଼ିସିନ, ମୁଁ ରାସ୍ତା ସାଇଡ଼ରେ ଠିଆ ହେଇ ଏବଂ ଖରାବେଳେ ମେଡ଼ିସିନ ଗୋଟେ ଖାଇ ଦେଇକିରି ଏପଟେ ପୁଣି ମାର୍କେଟିଂ କରୁଛି, ଇଏ କରୁଛି। ତ ସେମିତି ଚାଲିଛି। ଟୋନ୍ ବି ପଡ଼ିଯାଇଛି, ଭଲସେ ବି ଖୋଲୁନି। ଯାହା ବି କେଉଁଠି ଭୁଲ ତ୍ରୁଟି ରହୁଛି, ସେଇଟା ଆପଣମାନେ କ୍ଷମା କରିଦେବେ ଆମକୁ। ତ ଆଗକୁ ବହୁତ ସାରା ଜିନିଷ ଅଛି। ନିହାତି ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ନିଶ୍ଚିତ ଆପଣଙ୍କ କଥାକୁ ରଖିବି। ଆପଣମାନେ କହୁଛନ୍ତି କି ମାନସ ଭାଇ ଯାହାକୁ ବାହା ହେବେ ଆଉ ତାକୁ ଦେଖାନ୍ତୁ କି ଏନଗେଜମେଣ୍ଟର ଭିଡ଼ିଓ କାହିଁକି ଆସୁନି। ମୁଁ ପୁଣି ଥରେ କହୁଛି, ଏନଗେଜମେଣ୍ଟର ଭିଡ଼ିଓ ଯିଏ ଆମର ମୁଁ ମାନେ ମୋ ଫୋନ୍ରେ ମୁଁ ସୁଟିଂ କରିନଥିଲି। ତ ଭିଡ଼ିଓ ଯିଏ କରିଥିଲେ, ଭିଡ଼ିଓ ଭାଇ ଯିଏ ଆସିଥିଲେ, ଗଣେଶ ଭାଇ, ସେ ଭିଡ଼ିଓ କରିଥିଲେ। ଆଉ ସେ ବାହାଘରିଆ କଲେ ଏତେ ବ୍ୟସ୍ତ, ତାକୁ ତ ପୁଣି ଏଡ଼ିଟିଂ କରିବା ପାଇଁ ତାକୁ ତ ଟାଇମ୍ ଦରକାର ନା। ତାପରେ ଆମର କାମକୁ ତାଙ୍କୁ କହିବାକୁ ବି ସମୟ ବି ହେଉନି। ସେଥିପାଇଁ ଯେତିକି ଯେତିକି ଭିଡ଼ିଓ ହେଉଛି, ସୁଟ୍ ହେଉଛି, ଯେଉଁଠିକି ଆମେ ଯାଉଛୁ, ତାର ଭିଡ଼ିଓ ଟିକେ କହି ମାନେ ଟିକେ କହିକିରି ଏମିତି କଥା ହେଇଗଲା ବେଳକୁ ସେପଟରେ ଜିନିଷ ବି ହେଇପାରୁନି। ଭିଡ଼ିଓ ଧର ସୁଟିଂ କରିକିରି ଏମିତି ଗଲା ବେଳକୁ ଲିଷ୍ଟ ଡାକିଲା ବେଳକୁ ସେଠି ଲେଟ୍ ହେଉଛି ସବୁ କାମରେ। ସେଥିପାଇଁ ଛୋଟ ଛୋଟ ଭିଡ଼ିଓ ଯାହା ବି ହଉନା କାହିଁକି ବନେଇ ଦେଇକି ସେଇଟା ଆପଣଙ୍କୁ ଦେଖାଉଛୁ। କାହିଁକିନା ସକାଳୁ ସକାଳୁ ଯେତେବେଳେ ଆପଣ ବିଛଣାରୁ ଉଠୁଛନ୍ତି, ଅପେକ୍ଷା କରୁଛନ୍ତି କି ମାନସ ଭାଇର ମାନସ ବ୍ଲଗ୍ ଆସିନି, ତ ନିହାତି ଆପଣଙ୍କ ମନ ଦୁଃଖ ଲାଗୁଥିବ। ସେଥିପାଇଁ କ'ଣ କରିବା, ଟିକେ ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତୁ। ମୁଁ ପକ୍କା ପ୍ରମିସ୍ କରୁଛି, ବାହାଘର ପରେ କଣ୍ଟିନ୍ୟୁଅସଲି ଭିଡ଼ିଓ ଯେମିତି ଆସିବା କଥା ପୁରା ସେମିତି ଆସିବ। ଯେମିତି ଆପଣମାନଙ୍କୁ ହସେଉଥିଲା ଆମ ଫ୍ୟାମିଲି ସମସ୍ତେ, ସେମିତି ବି ହସେଇବୁ। ଆଉ ହଣ୍ଡଲ ଏଇଠି ଶୋଇଛି ଆମର ତଳେ।
ନାଇଁ, ହଣ୍ଡଲ ମୋତେ କହୁଛି, ମାନେ ତୋ ବାହାଘର ଏତେ ଖଟୁଛୁ। ମେନ୍ ହେଉଛି ମୋତେ ନିଦ ଶହେ ଶହେରେ ମାଇଲାଣି। ଆଉ କ'ଣ କରିବା, ଦିନ ସାରା କଥା ମୁଁ ଲାଷ୍ଟ ମୋ ବେପାର ଭୁଲିଗଲିଣି। ମାନେ ମୋର ଗୋଟେ କ'ଣ ବେପାର ଅଛି, ବିଜନେସ୍, ସେଇଟା ମୁଁ ଆଉ କିଛି ଜାଣିପାରୁନି ମୋର ଅଛି କି ନାହିଁ ବୋଲି। ମାନେ ଆଉ ଇଚ୍ଛା ହିଁ ହେଉନି। ମାନେ ଲଗାତାର ଆଜିକି 4 ଦିନ ବୋଧେ ବନ୍ଦ ହେଇଗଲାଣି। କ'ଣ କରିବା ଆଉ, ପିଲା ଛୁଆ ସଂସାର ହେଲେ ଏମିତି ସବୁ ହେବାକୁ ପଡ଼େ, ମୁଁ ଜାଣିନଥିଲି। ମୁଁ ଆଉ ଭାବୁଛି ବେଳେବେଳେ ବାହା ହେବି କି ବାହା ହେବିନି। ବାହା ହେଇଯିବ ମୁଁ। ବାହା ହେଇକି ଯେଉଁ ମଜାଟା ଆଉ ବାହା ନ ହେଇକି ଯେଉଁ ମଜା କାହିଁ ଦେଖିଆ। ଗୁଲୁ ଗୁଲୁ ନୁହଁ, ତୁ ଆଗେ ହଁ ଦେଖିଆ।
ଏ ଦୋକାନୀ ଭାଇ, ସେ ଭାଇଙ୍କ ପାଖରେ ତ କହିଲୁ, ଭାଇ ମୁଁ କାହିଁକି ଗୋଟେ କାମ କରିବି, ମୁଁ ବାହା ହେଇଯିବି କାହିଁକି, ମୁଁ ଯାଇ ଉଠେଇ ନେଇ ପଳେଇ ଆସିବି। ଉଠେଇ ନେଇ ପଳେଇ ଆସିକିରି ମୁଁ ତାପରେ ଗାଁରେ ଗୋଟେ ଭୋଜି ଦେଇଦେବି, ବାସ୍ ସଇଲା ଖେଳ ଖତମ।
ନାଇଁ, ମୁଁ କିନ୍ତୁ ଆକ୍ଚୁଆଲି ସେଠି କହିଲି, ସେଠି ଦୁଇ ତିନି ଜଣ ଆହୁରି ସ୍ତ୍ରୀ ଲୋକ ଥିଲେ ଆଉ ଆଣ୍ଟି ମାନେ ଥିଲେ, ସେ ବି ଜାଣିଛନ୍ତି ବୋଧେ। ମୁଁ ସେ ଗଲେ, ମୁଁ କହିଲି ଟୋଟାଲ ଉପରେ ବାହା ହବନି ଭଲ ସବୁଠାରୁ। କେତେ ଖର୍ଚ୍ଚ କିଏ କରିବ? ଯାହା ମାର୍କେଟ ଉପରେ ଟୋଟାଲ ଉପରେ 500 ଟଙ୍କା, ଫୁଲମାଳ 100 100 200 ଟଙ୍କା, ଆଉ ନନା ବିଦାୟ ହେଉଛି 100 ଟଙ୍କା, 300 ଟଙ୍କା, ଆଉ 200 ଟଙ୍କାର ମିଠା ଢେରେ ଆଣିକି ସେ ପୁରା ଦେଇକି ବାଣ୍ଟି ଦେବ। ପୁରା ମନ୍ଦିରରେ ବାହାଘର, ସିନ୍ଦୁର ସେଇଠୁ ତ ମନ୍ଦିରରେ ମିଳିଯିବ, ଆରାମସେ ପିନ୍ଧେଇ ଦେଇକି ବାହା ହେଇକି। ଓହୋ, ଶୁଣିଦେଲ କି? ମୁଁ ଭାବିଲି ତମେ ଶୋଇଲଣି।
କଣ ତମେ ଏଇଖା ବାସନ ଖଡ଼ ଖଡ଼ କରୁଥିଲ ଟି ମମି? ବାସନ ଖଡ଼ ଖଡ଼ କରିକି ଯାଇ ଶୋଇଲେଣି ସେପଟେ। ତ ଦର୍ଶକ ବନ୍ଧୁ,
ମତେ କଣ ନିଦ ହଉଛି? ସିଏ ଖାଲି ଖାଲି କୁଲୁ କୁଲୁ ହେଇ ମତେ କଣ କୁଣ୍ଢେଇକି ଧରୁଛି ଖାଲି ଆଉ।
ଆଜ୍ଞା, ମୋ ହାଲତ ପୁରା ପୁରା ଖରାପ ହେଲାଣି।
ଏଇ ହେଇ ଭାଇ।
ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓ ଟିକେ ଏଇଠି ବିଦାୟ ଦଉଛୁ।
ଖରାପ ହେଲାଣି।
ବିଦାୟ ଦିଅନ୍ତୁ, ଆମେ ରଖୁଛୁ। ପୁଣି ଦେଖା ହବ କାଲି ସକାଳେ।
ଆଉ ଭାଷା ନାହିଁ।
ଆଜ୍ଞା, ସତ କଥା, ମାନେ ଦିନ ଗୁଡା ପାଖେ ପାଖେ ଆଇଲା ବେଳକୁ ପାଟି ଗୁଡା ଖାଲି କଣ ମାନେ କଥା ଗୋଟେ ଭାବୁଛି କହିବି, କିନ୍ତୁ କହିପାରୁନି। କଣ ହଉଛି ନିଜେ ମୁଁ ଜାଣିନି।
ମନା କରୁଛି ବଡ ଭାଇ ଆଉ ଭାଉଜ।
କଣ ପାଇଁ ଆସିପାରିବେନି?
କହିଦେ, ବଡ ଭାଇ ଭାଉଜ ଆସିପାରିବେନି, ତାର କଣ ଅସୁବିଧା ଅଛି, ଆସିପାରିବେନି, ଏକାଥରେ ଆସିବ ଆଉ।
ବଡ଼ ଭାଇ ଭାଉଜ କ'ଣ ପାଇଁ ଆସିବେନି, ମୋତେ କମେଣ୍ଟ ବକ୍ସରେ ଭାଇ ଭାଉଜ ମୁଁ ରହିଲି, ମୋତେ କାଲି କମେଣ୍ଟରେ ଜଣେଇବ।
ନହେଲେ ମୁଁ କଥା ହେବିନି, କାହିଁକିନା ବଡ଼ ଭାଇ ଆଉ ଭାଉଜ ହେଲେ ସବୁ କିଛି, ଆଉ ଭାଉଜ ତ ସବୁ କିଛି ମୋର କରିବେ। ତ ଯଦି ନ ଆସିବେ ତାହେଲେ ଆଉ ମୁଁ କ'ଣ କରିପାରିବି? ଆଉ ମୁଁ କିଛି କରିପାରିବିନି। ମୁଁ ଏକୁଟିଆ ଏକୁଟିଆ ଯାହା ଯେମିତି ହବା କଥା। ଭଗବାନ ଅଛନ୍ତି ଆଉ ମମି ବାପା ଅଛନ୍ତି, ଆପଣମାନେ ଅଛନ୍ତି।
ବଡ ଭାଇ ମଣ୍ଟୁ ଭାଇ ପଚାରେ, ଆଉ ଭାଉଜ ନ ଆସେ ମୋ କାର୍ଯ୍ୟ କିଏ କରିବେ ମତେ?
ସେଇ କଥା ମୁଁ କହିଲି। ମୁଁ କହିଲି ଭାଉଜଙ୍କର ସବୁ କାର୍ଯ୍ୟ, ଭାଉଜ ଯଦି ନ ଆସିବେ ତାହେଲେ ମୁଁ ଆଉ କ'ଣ କରିବି? ଆଉ ବେଶୀ କିଛି ମୁଁ କହିପାରିବିନି। ଆଜି ସମୟ ହେଇଗଲାଣି।
ଭାଉଜ ତେମେ କୁହ, ମୁଁ କଣ କରିବି?
ତ ବର୍ତ୍ତମାନ ବ୍ଲଗ୍ଟିକୁ ଏଇଠି ରଖୁଛୁ। ଆଉ ଏମିତି ବ୍ଲଗ୍, ଏଇ ମ୍ୟାରେଜ୍ ଏପିସୋଡ଼ଟା ଏମିତି ଲମ୍ବା ହେଇ ଚାଲିବ ଆପଣଙ୍କର, ମାନେ ମୋର ଯିଏ ସିଏ।
ଏକୋଇଶିଆ ହବା ଯାକେ ସେମିତି ଚାଲିଥିବ ମ୍ୟାରେଜ।
ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଏକୋଇଶିଆ।
ଜଲ୍ଦି ଠାକୁରଙ୍କୁ ଡାକନ୍ତୁ, ଏକୋଇଶିଆ।